ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ଭଲ ପାଇବା ଆଗରେ ହାର ମାନେ ସବୁକିଛି। ପ୍ରେମ ଲାଗି ମାଓ ସଂଗଠନ ଛାଡିଲେ ଜଣେ ମହିଳା ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ ଏ ଘଟଣା ଦେଖିବାକୁ ମିଳିଛି। ଅନେକ ବର୍ଷ ହେବ ଇନ୍ଦ୍ରାବତୀ ଏରିଆ କମିଟିର ସକ୍ରିୟ ସଦସ୍ୟ ଭାବେ କାମ କରିଆସୁଥିଲେ ନକ୍ସଲ ପ୍ରେମୀ ଯୁଗଳ। କିନ୍ତୁ ମାଓ ସଂଗଠନରେ ବିବାହ କିମ୍ବା ଭଲ ପାଇବା ବାରଣ ଥିବାରୁ ସେମାନଙ୍କ ପ୍ରେମରେ ବାଧା ଉପୁଜିଥିଲା। ଏ ପ୍ରେମୀ ଯୁଗଳ ଥିଲେ ଇନ୍ଦ୍ରାବତୀ ଏରିଆ କମିଟିର କ୍ୟାଡର ମାଓବାଦୀ ଲକ୍ଷ୍ମଣ ଏବଂ ଇନ୍ଦ୍ରାବତୀ ଏରିଆ କମିଟିର ଏରିଆ ମେମ୍ବର ବା ଏସିଏମ୍ ଜୟ ଇସ୍ତାମ। ଜୟଙ୍କ ନାଁରେ ଥିଲା 1 ଲକ୍ଷ ଟଙ୍କାର ପୁରସ୍କାର। ତେବେ ହିଂସାମୁକ୍ତ ସମାଜ ଗଠନର ସ୍ୱପ୍ନ ଦେଖି ଲକ୍ଷ୍ମଣ ପୋଲିସ ଆଗରେ ଆତ୍ମସମର୍ପଣ କରିଥିଲା। ତେଣେ ଜୟକୁ ପାଇବା ଲାଗି ଲକ୍ଷ୍ମଣ ଏକ ପତ୍ର ଗତ ଫେବୃଆରୀ 14 ତାରିଖରେ ପଠାଇଥିଲେ। ଶେଷରେ ପ୍ରେମ ଲାଗି ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିଲେ ଜୟ। ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲମଙ୍କ ଆଗରେ ଆତ୍ମସମର୍ପଣ କରିଛନ୍ତି ଜୟ। ଏହି ଚିଠି ବି ହୋଇଛି ସାର୍ବଜନୀନ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳା ମାଓବାଦୀଙ୍କର ଆତ୍ମସମର୍ପଣ। ଦୀର୍ଘ ଦିନରୁ ମାଓ ସଂଗଠନରେ ସାମିଲ ଥିବା ଦରଭା ଡିଭିଜନର ହାର୍ଡକୋର ମାଓନେତ୍ରୀ ଦେବେ ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଦେବେର ସ୍ୱାମୀ ବି କିଛି ଦିନ ତଳେ ଆତ୍ମସମର୍ପଣ କରିଥିଲା। ଦେବେ ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା ପୋଲିସ। ସରକାରୀ ନିୟମ ଅନୁଯାୟୀ ଦେବେକୁ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ଦିବସ ଅବସରରେ ଆମେ ଆମର ଏଇଠି ଯେଉଁ ଆତ୍ମସମର୍ପଣ କରିଛନ୍ତି, ପାଖାପାଖି 16ଟା ମହିଳାମାନେ ଅଛନ୍ତି। ତାଙ୍କ ଯେତେବେଳେ ଆତ୍ମସମର୍ପଣ କରିଛନ୍ତି, ତାପରେ କେମିତି ତାଙ୍କ ସଶକ୍ତିକରଣ ହେଇଛି ସେ ଦେଖିକି, ତାଙ୍କ ଭଲରେ ମାନେ ମୁଖ୍ୟ ସ୍ରୋତରେ ଆସିକି କେମିତି ତାଙ୍କ ଲାଇଫ ଭଲରେ ବ୍ୟତୀତ କରୁଛନ୍ତି ସେ ଦେଖିକି ଆମେ ତାଙ୍କୁ କିଛି ସମ୍ମାନିତ କରୁଛି। ମୁଖ୍ୟ ସ୍ରୋତରେ ଆସିଲା ପରେ ସେମାନେ ମ୍ୟାରେଜ କରିଛନ୍ତି। ମ୍ୟାରେଜ ପରେ ମାନେ ବହୁତ ଗୁଡ଼ା ମାନେ ଛୁଆମାନେ ହେଇଛନ୍ତି କାହାର, ଭଲଟାରେ ତାଙ୍କ ଫ୍ୟାମିଲି ଲାଇଫ ବ୍ୟତୀତ କରୁଛନ୍ତି।
ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ନକ୍ସଲ ମାନେ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହା ଭିତରେ ଭଲ ପାଇବା ପାଇଁ, ପ୍ରେମ ପାଇଁ ଯଦି ମାଓବାଦୀ ମାନେ ଫେରୁଛନ୍ତି, ଏହାକୁ ନେଇ କଣ କହୁଥିଲେ ଆପଣ ଦେଖୁଥିଲେ, ଏସ୍ପିଙ୍କର କଣ ପ୍ରତିକ୍ରିୟା ରହିଛି ଏବଂ ଯେଉଁ ନକ୍ସଲ ମାନେ ଆତ୍ମସମର୍ପଣ କରିଛନ୍ତି ଅବା ଆମେ କହିପାରିବା ପୁଣି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପ୍ରୟାସ କରିଛନ୍ତି, ସେମାନଙ୍କର କଣ କହିବା କଥା?
ଦେଖନ୍ତୁ ସ୍ୱାତି, ଯେଉଁଭଳି ଭାବେ ଆଜି ଅନ୍ତର୍ଜାତୀୟ ଯୋଉ ମହିଳା ଦିବସ ଅଛି, ତା ଉପଲକ୍ଷେ ଯୋଉ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଭଳି ଭାବେ ଏକ ଅଭିନବ ପ୍ରୟାସ ଥିଲା, ଯୋଉ ପାଖାପାଖି 14 ଜଣ ପୂର୍ବରୁ ଆତ୍ମସମର୍ପଣ କରିଥିବା ମହିଳାମାନଙ୍କୁ ତାଙ୍କମାନଙ୍କୁ ଡକାଯାଇଥିଲା, ସେମାନଙ୍କୁ ପୁରସ୍କାର ଦେଇଥିଲା ମାଲକାନଗିରି ଏସପି। ତା ମଧ୍ୟ ଥିଲେ। ବିଭିନ୍ନ ପ୍ରକାରର ପୁରସ୍କାର ସହିତ ସେମାନଙ୍କୁ ଶାଢୀ ପ୍ରଦାନ କରାଯାଇଥିଲା ଏବଂ ସେମାନଙ୍କୁ କିଭଳି ଭାବେ ଯୋଉ ମୁଖ୍ୟ ସ୍ରୋତରେ, କିଭଳି ଭାବେ ସରକାରଙ୍କ ମୁଖ୍ୟ ସ୍ରୋତରେ ସାମିଲ ହେବେ, ତା ଉପରେ ସେମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏବଂ ଆଜି ଯେଉଁଭଳି ଭାବେ ଏକ ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି, ହାର୍ଡକୋର ମାଓବାଦୀ ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି ଏବଂ ସେ ବହୁତ ଦୀର୍ଘ ଦିନ ସମୟରୁ ସେ ମାଓ ସଂଗଠନରେ ଥିଲେ ଏବଂ ସେ ଦରଭା ଡିଭିଜନ ତରଫରୁ ଏସିଏମ୍ କ୍ୟାଡର ଭାବେ ସେ ନିଯୁକ୍ତି ପାଇଥିଲେ। ତାଙ୍କ ମୁଣ୍ଡରେ ପାଖାପାଖି 4 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଏବେ ସେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଶକ୍ତ ଝଟକା ଲାଗିଛି। ଏବଂ ଆଉ ଗୋଟେ ଯୋଉ ଦୃଶ୍ୟ ରହିଛି ସ୍ୱାତି, ଛତିଶଗଡ଼ର ଯୋଉ ଆମ ପାଖରେ ସୂଚନା ରହିଛି, ଭଲ ପାଇବା ପାଇଁ ସେ ଆତ୍ମସମର୍ପଣ କରିଛନ୍ତି। ପ୍ରେମିକାଙ୍କ ଚିଠି ପାଇଁ ସେ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରେମିକାଙ୍କୁ ସମର୍ଥନ ଜଣାଇ ସିଏ ଆଜି ଛତିଶଗଡ଼ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି।
ତ ମହେନ୍ଦ୍ର, ଏଇସବୁ ମାଓବାଦୀଙ୍କର ମୁଖ୍ୟ ସ୍ରୋତରେ ଫେରିବା ଏବଂ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରିବା ପାଇଁ ଯୋଉ ଇଚ୍ଛା, ନିଶ୍ଚିତ କୋଉଠି ନା କୋଉଠି ମାଓବାଦୀଙ୍କୁ ମଧ୍ୟ ଏ କ୍ଷେତ୍ରରେ ମାନେ ଆକ୍ରୋଶ ଜତାଇବ। ତ ଏ ନେଇ ପୋଲିସଙ୍କର କଣ କହିବା କଥା, ଏସ୍ପିଙ୍କର କଣ କହିବା କଥା, ସେ ଅଞ୍ଚଳରେ କିଭଳି ପାଟ୍ରୋଲିଂ କରାଯାଉଛି, କମ୍ବିଂ ଅପରେସନ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବହୁତ ସମୟରେ ଯେଉଁଭଳି ଭାବେ ବଣ୍ଡାଘାଟି ହଉ କିମ୍ବା ସ୍ୱାଭିମାନ ଅଞ୍ଚଳ ହଉ, ପୋଲିସର ଫୋକସ ପୁରାପୁରି ଭାବେ ରହିଛି। ଯେଉଁଭଳି ଭାବେ ବିଭିନ୍ନ ସମୟରେ ହିଂସାକାଣ୍ଡ ହଉଛି, ପ୍ରଜାମେଳି ହଉଛି ଏବଂ ଏଭଳି ସମୟକୁ ଏଡେଇବା ପାଇଁ ସାଧାରଣ ଲୋକଙ୍କର ନିକଟତର ହଉଛି ପୋଲିସ। ସେଠି ବିଭିନ୍ନ ପ୍ରକାର ଜନସମ୍ପର୍କ ଶିବିର କରୁଛି ବିଏସଏଫ ଏବଂ ଭିନ୍ନ ଭିନ୍ନ ସମୟରେ ସେମାନଙ୍କ ମଡ଼ ବଦଳାଇବା ପାଇଁ ଆତ୍ମସମର୍ପଣ କରୁଛନ୍ତି ମାଓବାଦୀ ମାନେ। ସେମାନଙ୍କୁ କିଛି ନା କିଛି ବ୍ୟବସାୟରେ ସାମିଲ କରିବା ପାଇଁ ଜିଲ୍ଲା ପୋଲିସ ବିଭିନ୍ନ ପ୍ରକାରରେ ବିଭିନ୍ନ ସମୟରେ ଅଭିନବ ପ୍ରୟାସ ଜଣାଉଛି। ଏବଂ ଆଜି ଯେଉଁଭଳି ଭାବେ ଦୁଇ ଦୁଇ ଚିତ୍ର ସାମ୍ନାକୁ ଆସିଛି, ଗୋଟିଏ ଯୋଉ ମାଓବାଦୀ ମହିଳା ଦିବସରେ ଆତ୍ମସମର୍ପଣ କରୁଛନ୍ତି ପୋଲିସ ନିକଟରେ ଏବଂ ଆଉ ଗୋଟିଏ ମହିଳା ମାଓବାଦୀ ଯିଏକି ନିଜର ପ୍ରେମିକାର ଭଲ ପାଇବାକୁ ସ୍ୱୀକାର କରି ସରକାରଙ୍କ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏଇ ଦୁଇଟି ଭିନ୍ନ ଭିନ୍ନ ଚିତ୍ର ନିଶ୍ଚିତ ଭାବେ ମାଓବାଦୀଙ୍କୁ ଶକ୍ତ ଝଟକା ଜଣାଉଛି।
ତ।
ମହେନ୍ଦ୍ର, ଏ କ୍ଷେତ୍ରରେ ଯଦି କହିବା, ଯୋଉ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଦେବେ ଏବଂ ଦେବର ସ୍ୱାମୀ ମଧ୍ୟ କିଛି ଦିନ ତଳେ ଆତ୍ମସମର୍ପଣ କରିଥିଲା, ଦେବେ ତରଫରୁ କଣ କହିବା କଥା ଏବଂ ଯଦି ମାଓବାଦୀଙ୍କର ଯୋଉ ଚାପ ପଡୁଥିଲା ସେମାନଙ୍କ ଉପରେ, ସେ ନେଇ କିଛି ପ୍ରତିକ୍ରିୟା ଆସିଛି କି?
ଦେଖନ୍ତୁ, ଭିନ୍ନ ଭିନ୍ନ ସମୟରେ ଏଇ ସବୁ ଯୋଉ ସାମ୍ନାକୁ ଆସୁଛି, ଆତ୍ମସମର୍ପଣ କରୁଛନ୍ତି ଗୋଟିଏ ପରେ ଗୋଟିଏ। କିଛି ଦିନ ତଳେ ଆଉ ଜଣେ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଥିଲେ ଏବଂ ଆଜି ଆଉ ଗୋଟେ ମାଓବାଦୀ ସମର୍ପଣ କରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି। ଏଭଳି ଭିନ୍ନ ଭିନ୍ନ ଯୋଉ ଆତ୍ମସମର୍ପଣ କରୁଛନ୍ତି ଭିନ୍ନ ଭିନ୍ନ ସମୟରେ, ନିଶ୍ଚିତ ଭାବେ ମାଓ ସଂଗଠନକୁ ଝଟକା ଲାଗୁଛି। ମାଓବାଦୀ ମାନେ ମଧ୍ୟ କିଛି ନା କିଛି ସମୟରେ ନିଜର ସ୍ଥିତି ଜାହିର କରିବା ପାଇଁ କିଛି ନା କିଛି ହିଂସାକାଣ୍ଡ ଘଟାଇଥାନ୍ତି। ଜଣେ ବ୍ୟବସାୟୀକୁ କିଛି ଦିନ ତଳେ ଗୁଳି କରି ମାରି ଦେଇଥିଲେ। ଏଭଳି ଯୋଉ ଘଟଣା ହଉଛି, ସାମ୍ନାକୁ ଆସୁଛି, ପୋଲିସ ପକ୍ଷରୁ ଏବଂ ମାଓବାଦୀ ପକ୍ଷରୁ ଗୋଟିଏ ପରେ ଗୋଟିଏ ଯୋଉ ଘଟଣା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଗଲେ ପୋଲିସର ଚାପ ମାଓବାଦୀଙ୍କ ଉପରେ ଅଧିକ ଥିବା ଜଣାପଡୁଛି।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ, ଏହି ଅବସରରେ ଆମେ ଯଦି କହିପାରିବା ଦାନ୍ତେବାଡ଼ାରେ ନିଶ୍ଚିତ ଦୁଇ ଦୁଇଟି ଘଟଣା ଦେଖିବାକୁ ମିଳିଛି ଆଜି। ଗୋଟେ ପଟେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଦେବେ ଏବଂ କିଛି ଦିନ ତଳେ ତାଙ୍କ ସ୍ୱାମୀ ଆତ୍ମସମର୍ପଣ କରିଥିଲେ। ଅନ୍ୟପଟେ ପ୍ରେମିକା ପାଇଁ ମଧ୍ୟ ଜଣେ ପ୍ରେମିକ ମାଓବାଦୀ ଆତ୍ମସମର୍ପଣ କରିଛି। ଯେହେତୁ ମାଓବାଦୀଙ୍କ କ୍ଷେତ୍ରରେ ଭଲ ପାଇବା ଏବଂ ବିବାହର ସ୍ୱୀକୃତି ନାହିଁ, ସେଥିପାଇଁ ନିଜ ଭଲ ପାଇବା ଆଗରେ ସେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି, ମୁଖ୍ୟ ସ୍ରୋତକୁ ଫେରି ଆସିବା ପାଇଁ ଚେଷ୍ଟା କରିଛନ୍ତି। ରାଜଧାନୀରେ ମାତିଛନ୍ତି ମ୍ୟାଜିକ୍ ପେନ୍ ଲୁଟେରା। ଲୁଟେରାଙ୍କ ହାବୁଡ଼ରେ ପଡ଼ିଛନ୍ତି ଭୁବନେଶ୍ୱର ଆଉ ଜଣେ ବ୍ୟବସାୟୀ। ବ୍ୟବସାୟୀ ଜଣକ ହେଲେ କୃଷ୍ଣ କୁମାର ପାଢ଼ୀ। ଲୁଟେରାମାନେ ତାଙ୍କ ଆକାଉଣ୍ଟରୁ 76,500 ଟଙ୍କା ଲୁଟି ନେଇଛନ୍ତି। ଲୁଟେରାମାନେ ନିଜକୁ ଏକ ଘରୋଇ ବ୍ୟାଙ୍କର କର୍ମଚାରୀ କହି ତାଙ୍କ ବ୍ୟବସାୟିକ ଋଣକୁ ଅଫର ଦେଇଥିଲେ। ହୋଲି ପାଇଁ 9.6% ଇଣ୍ଟରେଷ୍ଟରେ ସ୍ୱତନ୍ତ୍ର ଋଣ ଅଫର ଦିଆଯାଉଥିବା କହିଥିଲେ ଲୁଟେରା। ଏହି ଅଫରରେ ପ୍ରଲୋଭିତ ହୋଇ ମାର୍ଚ୍ଚ 6 ତାରିଖରେ ଲୁଟେରାମାନେ ବ୍ୟାଙ୍କ କର୍ମଚାରୀ ବେଶରେ କୃଷ୍ଣଙ୍କ ଦୋକାନକୁ ଆସିଥିଲେ। ତାଙ୍କ ସରଳତାର ଏବଂ ଅନ୍ୟମନସ୍କତାର ସୁଯୋଗ ନେଇ ଲୁଟେରା ତାଙ୍କ ଡକ୍ୟୁମେଣ୍ଟ ଚେକିଂ କରିବା ସହ ତାଙ୍କ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଚେକ୍କୁ କ୍ୟାନସଲେସନ କରି ଦସ୍ତଖତ କରିନେଇଥିଲେ। ଏହାର 2 ଘଣ୍ଟା ପରେ ତାଙ୍କ ଆକାଉଣ୍ଟରୁ 76,500 ଟଙ୍କା ଲୁଟି ନେଇଛନ୍ତି। ପରେ ପୁରା ଲୁଟ୍ ଘଟଣାରେ ଲୁଟେରାମାନେ ଏକ କଲମ ବ୍ୟବହାର କରିଥିବା ଜଣାପଡ଼ିଛି, ଯାହାକୁ ମ୍ୟାଜିକ୍ ପେନ୍ ବୋଲି କୁହାଯାଉଛି। ଲୁଟେରାଙ୍କ କାରନାମା କଏଦ ହୋଇଛି ସିସିଟିଭିରେ। ଗତକାଲି ଲୁଟେରା ବ୍ୟକ୍ତିଗତ ଋଣ ଦେବା ନାଁରେ ଆକାଉଣ୍ଟରୁ ଗାୟବ କରିନେଇଥିଲେ 22,500 ଟଙ୍କା। ଲୁଟ୍ର ଶିକାର ହୋଇଥିଲେ ଭୁବନେଶ୍ୱର ଜାଗମରା ଅଞ୍ଚଳର ସୋମନାଥ ସାହୁ। ସୋମନାଥ ଜଣେ ବ୍ୟବସାୟୀ ଏବଂ ମାର୍ଚ୍ଚ 5 ତାରିଖରେ ତାଙ୍କ ପାଖକୁ ବ୍ୟକ୍ତିଗତ ଋଣ କରିଦେବାକୁ ଆସିଥିଲେ ଜଣେ ବ୍ୟକ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣକ ସମସ୍ତ ଡକ୍ୟୁମେଣ୍ଟ ଠିକ୍ ଥିବା କହି ଦୁଇଟି ଚେକ୍ ମାଗିଥିଲେ। ସୋମନାଥ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦୁଇଟି ଚେକ୍ ବି ଦେଲେ। ଗୋଟିଏ ଚେକ୍ରେ ସମ୍ପୃକ୍ତ ବ୍ୟକ୍ତି ଜଣକ କ୍ୟାନସଲେସନ ଲେଖିଥିବା ବେଳେ ଅନ୍ୟ ଏକ ଚେକ୍ରେ ପ୍ରୋସେସିଂ ଫି ପାଇଁ 100 ଟଙ୍କା ଲେଖିଥିଲେ। 6 ତାରିଖରେ ସୋମନାଥଙ୍କ ମୋବାଇଲ ଫୋନକୁ 22,500 ଟଙ୍କା ଡେବିଟ୍ ହୋଇଥିବା ମେସେଜ ଆସିଥିଲା। ସୋମନାଥଙ୍କ ଚେକ୍ରେ ମ୍ୟାଜିକ୍ ପେନ୍ ବ୍ୟବହାର କରି ଏ ପ୍ରକାର ଠକେଇ ହୋଇଥିବା ଅଭିଯୋଗ ହୋଇଛି। ମ୍ୟାଜିକ୍ ପେନ୍ ଲୁଟେରା ବର୍ତ୍ତମାନ ମାତିଛନ୍ତି ରାଜଧାନୀ ଭୁବନେଶ୍ୱରରେ ଏବଂ ଏହି ପେନ୍ ଲୁଟେରାମାନଙ୍କର ଶିକାର ମଧ୍ୟ ହେଉଛନ୍ତି ଅନେକ ଲୋକ। ବାରମ୍ବାର ସଚେତନ କରାଯାଉଛି ସୋସିଆଲ ମିଡିଆ ଜରିଆରେ ହେଉ ବା ପୋଲିସ କମିଶନରଙ୍କ ତରଫରୁ ଏବଂ ଭିନ୍ନ ଭିନ୍ନ ଉପାୟରେ ସଚେତନ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ସଚେତନ ହେଉନାହାନ୍ତି, ଯାହାର ଫଳରେ କି ଲୁଟ୍ର ଶିକାର ହେଉଛନ୍ତି। କୃଷ୍ଣ କୁମାର ପାଢ଼ୀ ଯିଏକି ଏହି ଲୁଟ୍ର ଶିକାର ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଫୋନ୍ ଲାଇନରେ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଲୁଟ୍ର ଶିକାର ହୋଇଛନ୍ତି ଆପଣ ଏବଂ ହଠାତ୍ ଏତେ ଟଙ୍କା ଗାୟବ ହୋଇଯାଇଛି ଆକାଉଣ୍ଟରୁ, କଣ ଥିଲା ସେ ଅନୁଭୂତି ଏବଂ କେଉଁଭଳି ଭାବରେ ସେମାନେ ଆସିଥିଲେ?
ମ୍ୟାଡ଼ାମ, ଆକ୍ଚୁଆଲି ମାର୍ଚ୍ଚ 3 ତାରିଖ ଦିନ ସେମାନେ ମୋତେ ଗୋଟେ ନମ୍ବରରୁ କଲ୍ ଆସିଲା। ନମ୍ବର କଲ୍ ଆସିଲା। କଲ୍ ଆସିଲା ପରେ ମୁଁ ଫୋନ୍ ରିସିଭ୍ କଲି। ସେମାନେ ମୋତେ କହିଲେ ଯେ ଆମେ HDFC ବ୍ୟାଙ୍କରୁ ଆମେ ଫୋନ୍ କରୁଛୁ। ଆମେ ଏବେ ହୋଲି ପାଇଁ ଅଫର୍ ଦେଲେ। କହିଲେ ହୋଲି ଅଫର୍ ପାଇଁ ଆମେ personal loan, CC loan, then personal loan, CC loan, home loan ଆଉ ବିଜନେସ୍ ଲୋନ୍ ଆମେ ଦଉଛୁ, ପ୍ରୋଭାଇଡ୍ କରୁଛୁ। ଆପଣ କୋଉ ଲୋନ୍ ପାଇଁ ପ୍ରସ୍ତୁତ ଅଛନ୍ତି? ମୁଁ କହିଲି ମୁଁ CC loan ପାଇଁ ପ୍ରସ୍ତୁତ ଅଛି। ନା, ଠିକ୍ ଅଛି, ଯଦି ଆପଣ ଫ୍ରି ଥିବେ ତେବେ ଆମର ପିଲା ଯିବେ ଆପଣଙ୍କ ପାଖକୁ। ଆପଣଙ୍କ ପାଖକୁ ଯାଇକି ଡିଟେଲ୍ସ ଆପଣଙ୍କୁ ସବୁ ଡିଟେଲ୍ସ ସବୁ ଜିନିଷ କହିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ହେବେ, ଦେନ୍ ଆମେ ଆଗକୁ ଫର୍ଦର ପ୍ରୋସିଡ୍ କରିବା। ମୁଁ କହିଲି ହଉ, ଠିକ୍ ଅଛି, ଆପଣ ଆସନ୍ତୁ। ଦେନ୍ 3 ତାରିଖ ଦିନ ସେ ପିଲା ଫାର୍ଷ୍ଟ ଟାଇମ୍ ଆସିଲା। ଯେତେବେଳେ ସେ ଆସିଲା, ତାର ବେକରେ HDFC ବ୍ୟାଙ୍କର ଆଇଡେଣ୍ଟି କାର୍ଡ ପକେଇକି ଆସିଥିଲା। ଆସିଲା, ମୋ ପାଖରେ ବସିଲା, ବସିକି ମତେ ସବୁ ଡିସ୍କସନ କଲା। ମତେ କହିଲା, ଫାଷ୍ଟ ମତେ କହିଲା ଯେ ଆପଣଙ୍କର 3 ଇୟର୍ସର ID return ଦରକାର। ମୁଁ ତାକୁ ରିପ୍ଲାଏ କଲି ଯେ 3 ଇୟର୍ସର ITR return ହିସାବରେ ଯେ ମୋର ନାହିଁ, ମୋର ଫାର୍ମ ଜଷ୍ଟ ୱାନ୍ ଇୟର ହେଇଛି, ମୁଁ ଦେଇପାରିବି ନାହିଁ। ଦେନ୍ ତାପରେ ମୋତେ କହିଲା, ଠିକ୍ ଅଛି, ଆପଣଙ୍କର ଲାଷ୍ଟ 6 ମନ୍ଥର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆପଣ ମୋତେ ଦେବେ। ଦେଲା ପରେ ଯଦି ଆପଣଙ୍କର 3 ମାସ ଭିତରେ ଯଦି ଚେକ୍ କିଛି ବାଉନ୍ସ ନ ହେଇଥାଏ, ଦେନ୍ ଆମେ ଆପଣଙ୍କୁ ଲୋନ୍ ପ୍ରୋଭାଇଡ କରିବୁ, ଅଦରୱାଇଜ ଆପଣଙ୍କର ହବ ନାହିଁ। ମୁଁ କହିଲି, ହଉ ଠିକ୍ ଅଛି। ନା, ଆପଣଙ୍କ ଆଉ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଅଛି? ମୁଁ କହିଲି, ମୋ ରେଣ୍ଟ ଏଗ୍ରିମେଣ୍ଟ ଅଛି। ଦେନ୍ ମୋତେ ପଚାରିଲେ ଜିଏସଟି। ମୁଁ କହିଲି, ଜିଏସଟି ନମ୍ବର ବି ଅଛି। ନା, ହଉ ଠିକ୍ ଅଛି, ମୋତେ ଆପଣଙ୍କର ଭୋଟର ଆଇଡେଣ୍ଟି କାର୍ଡ, ଆପଣଙ୍କର ଡିଏଲ୍, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସର ଗ୍ୟାସ୍ ବୁକ୍ କପି, ଦେନ୍ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କ ଜିଏସଟି ନମ୍ବର, ରେଣ୍ଟ ଏଗ୍ରିମେଣ୍ଟ ଆମକୁ ସବୁ ଦିଅନ୍ତୁ। ମୁଁ କହିଲି, ନାଇଁ ଦେଖନ୍ତୁ, ଏବେ ମୁଁ ଦେଇପାରିବିନି ଆପଣଙ୍କୁ, ମୁଁ ପ୍ରଥମେ ଡିସାଇଡ୍ କରିବି, ଦେନ୍ ତାପରେ ଆପଣଙ୍କୁ କହିବି। ମୋତେ କହିଲେ, ହଉ ସାର୍, ଠିକ୍ ଅଛି, ଆପଣ ଡିସାଇଡ୍ କରି ଆମକୁ କହିବେ। ଦେନ୍ 4 ତାରିଖରେ ଏଗେନ୍ ତାଙ୍କର ଫୋନ୍ ଆସିଲା। ଏଗେନ୍ ଯେତେବେଳେ ଫୋନ୍ ଆସିଲା, ମୋତେ କହିଲେ, ସାର୍, ଆମେ କାଲି ଯାଇଥିଲେ ପିଲା, କ'ଣ ଆପଣ ଡିସାଇଡ୍ କଲେ? ମୁଁ ତାଙ୍କୁ ଏଗେନ୍ ତାଙ୍କୁ କ୍ୱେଶ୍ଚିନ୍ କରିଥିଲି ଯେ ଆପଣଙ୍କର HDFC ବ୍ୟାଙ୍କରେ ମୋର କରେଣ୍ଟ ଆକାଉଣ୍ଟ ନାହିଁ, କେମିତି ଆପଣ ମୋତେ ସିସି ଲୋନ୍ ପ୍ରୋଭାଇଡ କରିବେ? ମୋତେ କହିଲେ, ଆପଣଙ୍କ ଯେମିତି ପର୍ସନାଲ ଲୋନ୍ ଯେମିତି ହେଉଛି, ସେମିତି ଆମେ ଆପଣଙ୍କୁ ଟ୍ରାନ୍ସଫର କରିବୁ, ସେଥିପାଇଁ ଆମେ ପ୍ରୋସେସିଂ ଫିସ୍ ନେବୁ ₹149 and plus ଗୋଟେ କ୍ୟାନସଲେସନ ଚେକ୍ ଦେବେ। ତାପରେ ମୁଁ କହିଲି, ହଉ ଠିକ୍ ଅଛି। ନା, ଠିକ୍ ଅଛି, ଆମେ କାଲି ଯାଇକି ପହଞ୍ଚିବୁ। 5 ତାରିଖ ଦିନ ସେମାନେ ମୋତେ କଲ୍ କଲେ, ମୋତେ କହିଲେ। ମୁଁ କହିଲି, ନାଇଁ, ଆଜି ମାନେ ଫିଜିକାଲି ପସିବୁଲ ହବନି, ମୁଁ ବିଜି ଅଛି। ନା, ଠିକ୍ ଅଛି, ଆମେ 6 ତାରିଖ ଦିନ ଯିବୁ। କହିଲେ, 6 ତାରିଖ ଦିନ କେତେବେଳେ ଆସିବେ? ସେମାନେ ମୋତେ କହିଲେ। ମୁଁ କହିଲି, ଠିକ୍ ଅଛି, 11:30ରୁ 12ଟା ଭିତରେ ଆପଣ ମୋତେ ଆସିକି ପହଞ୍ଚନ୍ତୁ।
ତ ଏତେ ସବୁ ଘଟଣା ଘଟିଗଲା ଶ୍ରୀଯୁକ୍ତ ପାଢ଼ୀ, ଆପଣ ଥରେ ବ୍ୟାଙ୍କକୁ ଯିବା ପାଇଁ ଚେଷ୍ଟା କଲେନି? କାରଣ ସୋସିଆଲ ମିଡିଆରେ ଅନେକ ପ୍ରକାର ଗୁଜବ ଆସୁଛି ଏବଂ ସଚେତନ ମଧ୍ୟ କରାଯାଉଛି ପୋଲିସ ତରଫରୁ, ସାଇବର କ୍ରାଇମ ବି ହେଉଛି ବୋଲି ଅଭିଯୋଗ ଆସୁଛି। ଏ ଭିତରେ ଆପଣଙ୍କ ପାଖକୁ ଏତେ ସବୁ ଘଟଣା ଘଟିଗଲା, କିନ୍ତୁ ଆପଣ ଥରେ HDFC bank ଯାଇ କୌଣସି ପ୍ରକାର ଇନକ୍ୱାରି କଲେ ନାହିଁ। ତା ସହିତ ମ୍ୟାଜିକ ପେନ୍ର ମଧ୍ୟ ବ୍ୟବହାର ହେଉଥିବା କୁହାଯାଉଛି।
ହଁ ମ୍ୟାଡାମ, ଆକ୍ଚୁଆଲି ଯେତେବେଳେ ସେ ମୋତେ କ୍ୟାନସଲ ଚେକ୍ ଯେତେବେଳେ ମୋତେ କହିଲେ ସିଗ୍ନେଚର କରିବା ପାଇଁ, ମୁଁ କହିଲି କ୍ୟାନସଲ ଚେକ୍ରେ ଆଜ୍ ପର RBI rules ହିସାବରେ କ୍ୟାନସଲ ଚେକ୍ରେ ସାଇନ୍ କରିବା କଥା ନୁହଁ, ତାକୁ ମେ ବି କିଏ ଫ୍ରଡ୍ କରିପାରେ। ଦେନ୍ ତାପରେ ସେ ମୋତେ ରିପ୍ଲାଏ ସେଠି କରୁଛି କଲା ଯେ ଆମେ କ'ଣ ଫ୍ରଡ୍ ବୋଲି ଲେଖାଯାଉଛି ନା କ'ଣ, ଆମେ ତ HDFC ବ୍ୟାଙ୍କରୁ ଆସିଛୁ। ଦେନ୍ ମୁଁ କହିଲି, ହଉ ଠିକ୍ ଅଛି। ଦେନ୍ ମୁଁ କ୍ୟାନସଲେସନ ଚେକ୍ରେ ମୁଁ ସାଇନ୍ କରିନି, କିନ୍ତୁ ଯୋଉଟା ₹149 ଉପରେ ମୁଁ ସାଇନ୍ କରିକି ଚେକ୍ ଦେଇକି ଚେକ୍ ଦେଲି। ଓକେ, ଦେନ୍ ତାପରେ 2:20ରେ ମୋତେ କଲ୍ ଆସିଲା, ବ୍ୟାଙ୍କରୁ ମୋତେ କଲ୍ ଆସିଲା। ସେ ମୋତେ 2:10-15 ବେଳୁ ତାର ଆଉ ଜଣେ ସିନିୟର ହିସାବରେ କଥା ହେଇକି ଆପଣ ଡକୁମେଣ୍ଟ ସବୁ ହେଲା, ସବୁ ଜିନିଷ ହେଲା, ଆପଣ 10.7ରେ ଆମେ ଆପଣଙ୍କୁ ପ୍ରୋଭାଇଡ କରୁଛୁ, ସବୁ ଜିନିଷ କହିଲେ। ଦେନ୍ ଏମିତି ମୋତେ ଯେତେବେଳେ ବ୍ୟାଙ୍କରୁ କଲ୍ ଆସିଛି, କଲ୍ ଆସିଲା ପରେ ମୋ ଫୋନ୍ ୱେଟିଂ ଦେଖେଇଛି। ଯେତେବେଳେ ମୋର ଫୋନ୍ କଟଅଫ୍ ହେଇଛି, ମୁଁ ରାଣ୍ଡମଲି ମୋ ପାଖକୁ ଯେଉଁମାନେ ମିସ୍ କଲ୍ କରିଥିଲେ ତାଙ୍କ ପାଖକୁ ମୁଁ କଲ୍ କରିଛି। କଲ୍ କରିଛି ବ୍ୟାଙ୍କ।
କିନ୍ତୁ ଏଠି ଗୋଟିଏ କଥା ଶ୍ରୀଯୁକ୍ତ ପାଢ଼ୀ, ଆମେ କହିବାକୁ ଚାହୁଁଛୁ, ଅନେକ ପ୍ରକାର ସଚେତନ କରାଯାଉଛି ବିଭିନ୍ନ ମାଧ୍ୟମରେ, ତଥାପି ଆପଣମାନେ ଏଭଳି ଲୁଟ୍ର ଶିକାର ହେଉଛନ୍ତି, ଦୁର୍ଭାଗ୍ୟର କଥା। କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ ସିଧାସଳଖ ବ୍ୟାଙ୍କ ସହିତ ଯାଇ ଯୋଗାଯୋଗ କରିବାର ଥିଲା। ତ ଦେଖିବାକୁ ବାକି ରହିଲା ବର୍ତ୍ତମାନ କଣ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରବୀର ପ୍ରଧାନ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ପ୍ରବୀର, ବର୍ତ୍ତମାନ ଏ କ୍ଷେତ୍ରରେ ଯଦି ଆମେ ପୋଲିସର ଦିଗକୁ ଦେଖିବା, କଣ ଷ୍ଟେପ ନିଆଯାଉଛି?
ଦେଖନ୍ତୁ, ବଡ ଜିନିଷ ଆପଣ ଦେଖିବେ, ସ୍କ୍ରିନରେ ଯୋଉ ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ସିସିଟିଭିରେ ଲୁଟେରା ମାନଙ୍କର କାରସାଦି ଧରା ପଡୁଛି, କିନ୍ତୁ ପୋଲିସ ଲୁଟେରାଙ୍କୁ ଧରି ପାରୁନାହିଁ। ଏ ହେଉଛି ସବୁଠାରୁ ବିଡମ୍ବନାର ବିଷୟ। ଯୋଉଠି ପୋଲିସ କାର୍ଯ୍ୟାନୁଷ୍ଠାନ ନେବା କଥା, ପୋଲିସ ଅପରାଧୀକୁ ଗିରଫ କରିବା କଥା, ଯୋଉ ଟେକ୍ନିକ ଆପଣ ଦେଖୁଛନ୍ତି, ସେ ଟେକ୍ନିକ ହଉଛି, ଆପଣଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହୁଁଛି, ଲୁଟେରାଙ୍କ ପାଖରେ ଏମିତି ଏକ ପେନ୍ ରହୁଛି ଯୋଉଥିରେ କି କ୍ୟାନସେଲ ଯୋଉ ଚେକ୍ ଯୋଉ ରହୁଛି, ସେ ଚେକ୍ କ୍ୟାନସେଲ ଲେଖିଲା ମାନେ ଲୋକ ଗ୍ରାହକଙ୍କ ପାଖରେ ଦେଖାଯାଉଛି ସେ କ୍ୟାନସେଲ ଲେଖାଯାଉଛି, କିନ୍ତୁ କିଛି ସମୟ ପରେ ସେ ଚେକରେ ଯୋଉ କ୍ୟାନସେଲ ଲେଖା ହେଇଥିବ, ସେ କ୍ୟାନସେଲଟା ଅଟୋମେଟିକ ଲିଭି ଯାଉଛି, ଆଉ ଯୋଉଥିରେ କି ତାଙ୍କୁ ଲୁଟ୍ କରିବାରେ ତାଙ୍କୁ ସହଜ ହଉଛି। କିନ୍ତୁ ବଡ କଥା ହେଲା, ଆପଣ ଦେଖିବେ ଦୁଇ ଦୁଇଟି ଘଟଣାରେ ସିସିଟିଭିରେ ଲୁଟେରାଙ୍କ କାରସାଦି ଧରା ପଡୁଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତରେ ଧରା ପଡୁନାହାନ୍ତି ଏ ଲୁଟେରା ମାନେ। ଆପଣ ଦେଖିବେ, ଗତ ବର୍ଷ ମଧ୍ୟ ଏଭଳି ଘଟଣା ଘଟିଥିଲା ଆଉ ସେମ୍ ଢାଞ୍ଚାରେ, ସେମ୍ ତରିକାରେ ଲୁଟେରା ମାନେ ଟଙ୍କା ଲୁଟ୍ କରିଥିଲେ ସେଇ ମ୍ୟାଜିକ ପେନ୍ କୁ ୟୁଜ କରିକି।
ତ କୋଉଠି ନା କୋଉଠି ପ୍ରବୀର, କହିପାରିବା ପୋଲିସ ଏ ଘଟଣାରେ ଫେଲ୍ ମାରୁଛି ଏବଂ ବାରମ୍ବାର ଲୁଟ୍ର ଶିକାର ମଧ୍ୟ ହେଉଛନ୍ତି ଲୋକମାନେ। ତେବେ ଏଠି ଲୋକମାନଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ବାରମ୍ବାର ଏଭଳି ଘଟଣା ଘଟିବା ସତ୍ତ୍ୱେ ଲୋକଙ୍କୁ ସଚେତନ କରାଯାଉଛି ଏମିତି କାହା ଉପରେ ବିଶ୍ୱାସ ନ କରିବାକୁ, ଏଭଳି କଲ୍ ଆଟେଣ୍ଡ ନ କରିବାକୁ, ତଥାପି ଲୋକମାନେ ସଚେତନ ହେଉନାହାନ୍ତି, ଯାହାର ଫଳସ୍ୱରୂପ ଏଭଳି ଟଙ୍କା ଗାୟବ ହେଉଛି ସେମାନଙ୍କ ଆକାଉଣ୍ଟରୁ। ଡଙ୍ଗା ବୁଡ଼ି ଦୁଇ ନିଖୋଜ। କଟକ ସାଲେପୁର ହରିପୁର ଘାଟରେ ଡଙ୍ଗା ବୁଡ଼ି ଯାଇଛି। ଦୋଳ ବିମାନ ଡଙ୍ଗା ବୁଡ଼ି ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି।
କଟକ ସାଲେପୁର ହରିପୁର ଘାଟରେ ଡଙ୍ଗା ବୁଡ଼ି ଯାଇଥିବା ବେଳେ ଦୁଇ ଜଣ ନିଖୋଜ ଅଛନ୍ତି। ଦୋଳ ବିମାନ ଡଙ୍ଗା ବୁଡ଼ି ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। କଟକର ସାଲେପୁର ହରିପୁର ଘାଟରେ ଡଙ୍ଗା ବୁଡ଼ିଯିବା ଫଳରେ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ତେବେ ଯାହା ସୂଚନା ଅଛି, ଦୋଳ ବିମାନଟି ଡଙ୍ଗାରେ ବୁଡ଼ି ଯାଇଛି ଏବଂ ଯେଉଁଥିରେ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା। ଏବଂ ବର୍ତ୍ତମାନ ଏନେଇ ଅଧିକ ଯାହା ସୂଚନା ଅଛି ଆମ ପାଖରେ, ତେବେ ହରିପୁର ଘାଟରେ ଏଭଳି ଦୁର୍ଘଟଣା ଘଟିଛି ସାଲେପୁରର, ଯେଉଁଠାରେ ଡଙ୍ଗା ବୁଡ଼ି ଯାଇଛି। ଦୋଳରେ ବିମାନ ଯାହା ଡଙ୍ଗାରେ ଥିଲା ଏବଂ ଯେଉଁ ବିମାନଟି ଡଙ୍ଗାରେ ବୁଡ଼ି ଯାଇଥିଲା, ଯାହାଫଳରେ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ସନ୍ତୋଷ ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ସନ୍ତୋଷ, ଦୁର୍ଘଟଣା କେମିତି ଘଟିଲା ଏବଂ ଦୁଇ ଜଣଙ୍କ ନିଖୋଜ ହୋଇଯାଇଛନ୍ତି, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କେମିତି ଦେଖୁଛନ୍ତି?
ହଁ ସ୍ୱାତି, ଦେଖନ୍ତୁ, ଯେହେତୁ ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଛି ଦୋଳ ପର୍ବ, ଚାଚିରି ଭୋଗ ଖାଇବା ପାଇଁ ଗାଁ ଗାଁରେ ଯାଇକି ଭଗବାନ ମନ୍ଦିର ଛାଡି ବର୍ତ୍ତମାନ ଗାଁ ଗାଁରେ ଚାଚିରି ଭୋଗ ଖାଉଛନ୍ତି। ତ ଏଇ ଦୋଳ ବିମାନ ଆଜି ସାଲେପୁର ଥାନା ଯୋଉ ନରଦା ପଞ୍ଚାୟତର ରହିଛି ବିରୂପା ନଦୀ ହରିପୁର ଘାଟଠାରେ ଦୋଳ ବିମାନ ଡଙ୍ଗାରେ ନେଇକି ଆସୁଥିବା ବେଳେ 50 ଜଣ ଯାତ୍ରୀ ଡଙ୍ଗାଟି ଭାରସାମ୍ୟ ହରାଇବାରୁ ଡଙ୍ଗାଟି ବୁଡି ଯାଇଥିଲା ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହେଇଥିବା ବେଳେ ଦୁଇ ଜଣ ସେଥିରୁ ନିଖୋଜ ରହିଥିଲେ ଏବଂ ସେମାନଙ୍କ ଭିତରୁ ଦୁଇ ଜଣଙ୍କ ଭିତରୁ ନିଖୋଜଙ୍କ ଭିତରୁ ଜଣଙ୍କର ବର୍ତ୍ତମାନ ପତ୍ତା ମିଳିଛି, ଆଉ ଜଣେ ବର୍ତ୍ତମାନ ନିଖୋଜ ରହିଛି। ଯୋଉ ବ୍ୟକ୍ତି ନିଖୋଜ ରହିଛନ୍ତି ସେମାନଙ୍କୁ ସ୍ଥାନୀୟ ଲୋକ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ବର୍ତ୍ତମାନ ନିଖୋଜ ବ୍ୟକ୍ତିଙ୍କର ଯୋଉ ସନ୍ଧାନ ଜାରି ରଖିଛି ଏବଂ ସେଠାରେ ବର୍ତ୍ତମାନ ସ୍ଥାନୀୟ ଲୋକ ଭରପୁର ହେଇଗଲେଣି। ଲୋକ କିଭଳି ଭାବରେ ଯୋଉ ବ୍ୟକ୍ତି ଜଣକ ନିଖୋଜ ରହିଛନ୍ତି ତାଙ୍କୁ କିଭଳି ପାଣିରୁ ଉଦ୍ଧାର କରାଯିବ ସେଥିପାଇଁ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ସ୍ୱାତି।
ତ ସନ୍ତୋଷ, ଯେଉଁ ବ୍ୟକ୍ତିମାନେ ନିଖୋଜ ଅଛନ୍ତି ସେମାନଙ୍କର ମାନେ ପରିବାର ଲୋକଙ୍କୁ ଜଣାଗଲାଣି କି, ସେମାନଙ୍କ ସମ୍ପର୍କରେ କିଛି ଅବଗତ ଅଛି କି ସୂଚନା?
ଯେହେତୁ 50 ଜଣ ଯାତ୍ରୀ ଡଙ୍ଗାରେ ଆସୁଥିଲେ, ତ କେଉଁ ବ୍ୟକ୍ତି ହଜି ଯୋଉ ନିଖୋଜ ରହିଛନ୍ତି ସେମାନଙ୍କର ଯେହେତୁ ପତ୍ତା ମିଳିପାରି ନାହିଁ, ସେମାନଙ୍କ ସଠିକ ପରିଚୟ ମିଳିନାହିଁ, ସେଥିପାଇଁ ସେମାନଙ୍କ ପରିବାର ସହିତ ଯୋଗାଯୋଗ ହୋଇପାରି ନାହିଁ। ତେବେ ନିଖୋଜ କିଛି ସମୟ ମଧ୍ୟରେ ଜଣା ପଡିଯିବ କେଉଁ ବ୍ୟକ୍ତି ଜଣକ ନିଖୋଜ ଅଛନ୍ତି ଏବଂ ତାଙ୍କର ପରିଚୟ ମଧ୍ୟ ମିଳିଯାଇପାରିବ। ସ୍ୱାତି।
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହରିପୁର ଘାଟରେ ଦୁଇ ଜଣ ବୁଡ଼ି ଯାଇଛନ୍ତି ଡଙ୍ଗାରୁ ଏବଂ ଦୋଳ ଯେହେତୁ ବର୍ତ୍ତମାନ ଚାଲିଛି ଏବଂ ସେଥିପାଇଁ କହିପାରିବା ଠାକୁରଙ୍କୁ ଯେଭଳି ଭାବରେ ଡଙ୍ଗାରେ ନିଆଯାଉଛି ଚାଚେରୀରେ ଭୋଗ ଖାଇବା ପାଇଁ ବୁଲି ବୁଲି ବିଭିନ୍ନ ସ୍ଥାନରେ, ଏବଂ ଏହି ସମୟରେ ହରିପୁର ଘାଟରେ ଏ ଦୁର୍ଘଟଣା ଘଟିଛି। ଡଙ୍ଗା ବୁଡ଼ିଗଲା ଏବଂ ଡଙ୍ଗାରେ 50 ଜଣ ଥିଲେ ଯାତ୍ରୀ, ଯେଉଁଥିରେ କି ଦୁଇ ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ବୌଦ୍ଧ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ତିଆରି ହେଉଛି ଦେଶୀ ବନ୍ଧୁକ। ପୁଣି ବିଭିନ୍ନ ଗାଁରେ ଚାଲିଛି ବନ୍ଧୁକ କାରବାର। ବନ୍ଧୁକର ଆଶ୍ରୟସ୍ଥଳୀ ପାଲଟିଛି ଘଞ୍ଚ ଜଙ୍ଗଲ। ବୌଦ୍ଧ ବ୍ଲକର ବିଭିନ୍ନ ଗାଁରେ ଏଭଳି କାରବାର ଚାଲିଥିଲେ ବି ଟେର ପାଉନି ପୋଲିସ। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେ ଅଞ୍ଚଳର ଜଙ୍ଗଲରେ ପହଞ୍ଚିଥିଲେ ଆମ ପ୍ରତିନିଧି।
ବୌଦ୍ଧ ଜିଲ୍ଲାର ଏକ ଇଣ୍ଟେରିୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଅଛି, ଯେଉଁଠି ସବୁ ବନ୍ଧୁକ ତିଆରି କରିକି ରଖାଯାଉଛି। ଆଉ ଏଇ ବନ୍ଧୁକ ତିଆରି କରିବା ପାଇଁ ଖର୍ଚ୍ଚ ବେଶୀ ନାହିଁ। ସେମାନେ ଯେହେତୁ ଘରେ ତିଆରି କରୁଛନ୍ତି, 3ରୁ 4 ହଜାର ଟଙ୍କା ଖର୍ଚ୍ଚ ହେଉଛି। ସେଥିରେ ଆପଣଙ୍କୁ ଦେଖେଇବି ସେଇ ବନ୍ଧୁକ। ଏଇ ସେଇ ବନ୍ଧୁକ। ଏଇ ବନ୍ଧୁକ ତିଆରି କରିବା ପାଇଁ 3ରୁ 4 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ ଆଉ ଏହା ସହଜରେ ଘରେ ତିଆରି କରାଯାଏ। ଆପଣଙ୍କୁ ବନ୍ଧୁକର କେମିତି ବନ୍ଧୁକକୁ ବ୍ୟବହାର କରାଯାଏ ଆପଣଙ୍କୁ ଦେଖେଇବି। ଏଇ ହେଉଛି, ଆକୁ କହିବେ ନିଆଁ ଲଗାଇବା ପାଇଁ, ବନ୍ଧୁକକୁ ଫାୟାର କରିବା ପାଇଁ ଏଥିରେ ବାରୁଦ ଖଞ୍ଚାଯାଏ। ବାରୁଦ ଖଞ୍ଜିକି ବନ୍ଧୁକରେ ଏଇଠି ବାରୁଦ ରଖାଯାଏ। ତାପରେ ଫାୟାର କଲା ପରେ ବନ୍ଧୁକ ଭିତରେ ଯେଉଁ ରହିଛି ବାରୁଦ ରହିଛି, ବ୍ୟାଟେରୀର ସୀସା ରହିଛି, ତାକୁ ଖଞ୍ଜାଯାଏ। ଆପଣ ବିଭିନ୍ନ ସମୟରେ ଦେଖୁଥିବେ, ଯେଉଁ ପୁରୁଣା ଫିଲ୍ମ ଗୁଡ଼ାକରେ ଆପଣ ଦେଖୁଥିବେ, ଏ ବାରୁଦ ଭିତରେ ଯେଉଁ ସୀସା ରହିଛି ତାକୁ ଏମିତି ଖଞ୍ଜାଯାଏ। ତାପରେ ପ୍ରେସର ହେଲା ପରେ ବନ୍ଧୁକକୁ ଫାୟାର କରାଯାଏ। ବନ୍ଧୁକକୁ ଫାୟାର କରାଯାଏ, ଯାହାକି ଆପଣ ବିଭିନ୍ନ ସମୟରେ ମାଓବାଦୀମାନଙ୍କ ହାତରେ ବି ଆପଣ ଦେଖିଥିବେ। ଏଇ ସେଇ ବନ୍ଧୁକ। ଏଇ ବନ୍ଧୁକକୁ ଆଭ୍ୟନ୍ତରୀଣ ଅଞ୍ଚଳରେ ଲୋକମାନେ କିଭଳି ଭାବରେ ରଖୁଛନ୍ତି ଏବଂ ଏହା ସବୁ ପୋଲିସ ପ୍ରଶାସନର ସବୁ ପଛରେ ହିଁ ଏସବୁ ହେଉଛି।
ମଧ୍ୟ କୌଣସି ରେଜିଷ୍ଟ୍ରେସନ ନମ୍ବର କିମ୍ବା ସିରିଏଲ ନମ୍ବର ନାହିଁ। ବନ୍ଧୁକ ଜଣଙ୍କ ଦେହରେ ବାଜିଲା ପରେ ଲୋକ ଆରାମସେ ଜାଣି ହେଇଯିବ ଯେ ଏ ବନ୍ଧୁକକୁ ଏକ ବେଆଇନ ଭାବେ ରଖିଥିବା ଲୋକର ବନ୍ଧୁକ ଏବଂ ସେ ହିଁ ଆକୁ ବନ୍ଧୁକକୁ ଫୁଟେଇଛି। ତେବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବନ୍ଧୁକ ଇଣ୍ଟେରିୟର ଅଞ୍ଚଳରେ ଯେଉଁ ବେଆଇନ ବନ୍ଧୁକ ରଖା
ଗଣେଶ ପଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଗଣେଶ, ଆଭ୍ୟନ୍ତରୀଣ ଅଞ୍ଚଳରେ ବୌଦ୍ଧର ଜଙ୍ଗଲ, ଘଞ୍ଚ ଜଙ୍ଗଲରେ ଏଭଳି ଦେଶୀ ବନ୍ଧୁକ ତିଆରି ହେଉଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖାଉଛନ୍ତି। ତ ଯୋଉ ଯାଇଥିଲେ ଘଞ୍ଚ ଜଙ୍ଗଲ ଭିତରକୁ ଏବଂ ଏଭଳି ବନ୍ଧୁକ ଯେତେବେଳେ ତିଆରି ହେଉଛି ବୋଲି ଖବର ପାଇଲେ, କିଏ ଦେଖିଥିଲେ ଆପଣ ଏବଂ ଏ ବିଷୟରେ ଅଧିକ ସୂଚନା କ'ଣ ଅଛି, କେଉଁମାନେ ତିଆରି କରୁଛନ୍ତି ଏବଂ ଏ ଦିଗରେ ପୋଲିସର କ'ଣ କହିବା କଥା?
ଦେଖନ୍ତୁ, ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରୁ ଯେତେବେଳେ ମୋତେ ସୂଚନା ମିଳିଥିଲା ଯେ ଏମିତି ବେଆଇନ ଭାବେ ଅଞ୍ଚଳବାସୀ ବନ୍ଧୁକ ତିଆରି କରୁଛନ୍ତି ଏବଂ ଯେହେତୁ ବଡ ବନ୍ଧୁକ ଘରେ ରଖି ହଉନି, ସେମାନେ ବାଧ୍ୟ ହେଇକି ଜଙ୍ଗଲରେ ଲୁଚେଇକି ରଖୁଛନ୍ତି। ସେମିତି ବିଶ୍ୱସ୍ତ ସୂତ୍ର ପାଇ ମୁଁ ପହଞ୍ଚିଥିଲି ସେ ଜଙ୍ଗଲରେ ଏବଂ ଦେଖିବାକୁ ପାଇଥିଲି ଏମିତି ବଡ ବଡ ଦୁଇଟି ବନ୍ଧୁକ ଦେଖିବାକୁ ମିଳିଥିଲା। ସେ ବନ୍ଧୁକ ଦୁଇଟି ଗାଁବାସୀ ମାନେ ବିଭିନ୍ନ ସମୟରେ ନିଜ ନିଜ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରିଥାନ୍ତି, କେତେବେଳେ ଶିକାର କରିବା ପାଇଁ ସେମାନେ ବ୍ୟବହାର କରିଥାନ୍ତି। ତ ସେତେବେଳେ ମୁଁ ଦେଖିଥିଲି ଦୁଇଟା ବନ୍ଧୁକ ସେଠି ଥିଲା ଏବଂ ଏ ବନ୍ଧୁକ ବେଆଇନ ଭାବରେ ତିଆରି କରାଯାଇଛି। ଆପଣ ଦେଖିବେ ଭିଜୁଆଲ ମାଧ୍ୟମରେ, ନା ବନ୍ଧୁକରେ ଅଛି କୌଣସି ରେଜିଷ୍ଟ୍ରେସନ ନମ୍ବର, ନା କୌଣସି ଅଛି ଆପଣଙ୍କର ସିରିଆଲ ନମ୍ବର। ସିଧା ଆପଣ ଜାଣିପାରିବେ ଯେ କୌଣସି ଡିପାର୍ଟମେଣ୍ଟ ଜାଣିପାରିବ ଯେ ଏହା କୌଣସି ସରକାରୀ ବନ୍ଧୁକ ନୁହେଁ ଏବଂ ସେଇ ବନ୍ଧୁକରୁ ବାହାରୁଥିବା ଗୁଳି ମଧ୍ୟ କୌଣସି ସରକାରୀ ନୁହେଁ, କାରଣ ସେଇ ଗୁଳିରେ ମଧ୍ୟ କୌଣସି ନମ୍ବରିଂ କରାଯାଇନି। ସେ ଗୁଳି କାହା ଦେହରେ ପଶିଲେ ସିଧାସଳଖ ଜାଣିପାରିବେ ବିଭାଗ ଯେ ଏହାକୁ ବେଆଇନ ଭାବେ ତିଆରି ହୋଇଥିବା ଲୋକଙ୍କର ବନ୍ଧୁକ। ଏବଂ ଏହା ତ ନିଶ୍ଚିତ ଭାବରେ ଯୋଉ ଜଙ୍ଗଲରେ ଯୋଉ ବନ୍ଧୁକ ଥିଲା, ସେ ବନ୍ଧୁକ ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଅଞ୍ଚଳବାସୀଙ୍କର, ସେମାନେ ଜଙ୍ଗଲରେ ଲୁଚେଇକି ରଖିଛନ୍ତି ଏବଂ ସେମାନେ ନିଜ ନିଜ ଉଦ୍ଦେଶ୍ୟ ପାଇଁ ଏ ବନ୍ଧୁକ ବ୍ୟବହାର କରିଥାନ୍ତି।
ତ ଗଣେଶ, ଏନେଇ ଆପଣ କାହାକୁ ପଚାରିଥିଲେ କି ସେ ଅଞ୍ଚଳରେ, ଏବଂ ଯଦି ପଚାରିଥିଲେ ଲୋକଙ୍କର କଣ କହିବା କଥା ବନ୍ଧୁକ ତିଆରିକୁ ନେଇ?
ହଁ, ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଜଣେ ଆମ ସହିତ ଯୋଗାଯୋଗରେ ଥିଲେ, ସେଇ ଅଞ୍ଚଳରେ ଏମିତି ବନ୍ଧୁକ ତିଆରି ହେଉଥିବାର ସୂଚନା ସେ ଦେଇଛନ୍ତି ଆମକୁ ଏବଂ ସେ ବନ୍ଧୁକ ନିଜ ନିଜ ଉଦ୍ଦେଶ୍ୟରେ କେତେ ଜଣ ବ୍ୟବହାର କରୁଥିବାର ମଧ୍ୟ ସେମାନେ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅନୁସନ୍ଧାନ ଆରମ୍ଭ ହେଇନି। ଆରମ୍ଭ ହେଲା ପରେ ହିଁ ସ୍ପଷ୍ଟ ହେଇପାରିବ କାହାର ବନ୍ଧୁକ, କୋଉ ଉଦ୍ଦେଶ୍ୟରେ ସେ ରଖିଛନ୍ତି ଏବଂ କେତେ ଦିନଠୁ ସେମାନେ ରଖିଛନ୍ତି।
ଧନ୍ୟବାଦ ଗଣେଶ ବର୍ତ୍ତମାନର ସୂଚନା ପାଇଁ। ବୌଦ୍ଧ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଜଙ୍ଗଲରେ ବନ୍ଧୁକ କାରବାର ଚାଲିଛି। ଲୋକମାନେ ନିଜ ସୁବିଧା ପାଇଁ, ନିଜର କାର୍ଯ୍ୟ ପାଇଁ ବନ୍ଧୁକ ତିଆରି କରୁଛନ୍ତି, ଦେଶୀ ବନ୍ଧୁକ। ଏବଂ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସେଇ ଘଞ୍ଚ ଜଙ୍ଗଲ ଭିତରେ ବନ୍ଧୁକ କାରବାର ହେଉଛି ଏବଂ ଏନେଇ କୌଣସି ସୂଚନା ନାହିଁ ପୋଲିସ ପାଖରେ। ଏବେ ଦେଖିବା ଅନ୍ୟ ଜଣେ ଯଶୋଦାଙ୍କ କାହାଣୀ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ସେ ସାଜିଛନ୍ତି 98 ଜଣଙ୍କ ମା। ଅମୃତର ସ୍ନେହରେ ସେ ବାନ୍ଧି ରଖିଛନ୍ତି ସମସ୍ତଙ୍କୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରୁ ଅନତି ଦୂରରେ ରହିଛି ଗମ୍ଭାରୀଗୁଡ଼ା, ଯେଉଁଠାରେ ରହିଛି ଯଶୋଦା ଅନାଥ ଆଶ୍ରମ। ଏ ଅନାଥାଶ୍ରମର ମୁଖ୍ୟ ପରିଚାଳକ ଶ୍ୟାମସୁନ୍ଦର ଜାଲ, ପରିଚାଳିତା ମାତା କସ୍ତୁରୀ ଜାଲ। ବୟସ 55 ଅତିକ୍ରମ କରିସାରିଲେଣି, କିନ୍ତୁ କସ୍ତୁରୀ ଜଣେ ବି କି ଦୁଇ ଜଣ ଛୁଆଙ୍କୁ ନୁହନ୍ତି, 98 ଜଣଙ୍କର ମା ପାଲଟିଛନ୍ତି। ଦୁଇ ଜଣ ନିଜ ଜନ୍ମିତ ସମେତ ଅନ୍ୟ 98 ଜଣ ଅନାଥ ସନ୍ତାନକୁ ସେ ମମତାର ଡୋରିରେ ବାନ୍ଧି ରଖିଛନ୍ତି। 20 ବର୍ଷ ତଳେ ଧର୍ମଗଡ଼ ସହରର ଚାରି ଛକରେ ଏକ ଛୋଟ ସିଲେଇ ଦୋକାନରୁ ନିଜ ଜୀବନ ଆରମ୍ଭ କରିଥିଲେ। ଶ୍ୟାମସୁନ୍ଦରଙ୍କ ପ୍ରେରଣାରେ ପ୍ରେରିତ ହୋଇ କସ୍ତୁରୀ ଏ କାର୍ଯ୍ୟ ବର୍ତ୍ତମାନ କରିଆସୁଛନ୍ତି। ନିସ୍ୱାର୍ଥପର ସେବା ପାଇଁ କଳାହାଣ୍ଡି ଉତ୍ସବ, Citizen Forum Kalahandi, Bhubaneswar Citizen Committee, Philips Bravery Award, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଶ୍ରେଷ୍ଠ ସମାଜସେବୀ ସମ୍ମାନ ଆଦି ପାଇଛନ୍ତି ଏହି ଦମ୍ପତି।
ମୋତେ ସ୍ୱର୍ଗଠୁ ବି ଆର୍ ବହୁତ ଅନୁଭବ ହେସି ସାର୍। ମୋର୍ ଛୁଆମାନେ ମୋର୍ ମରବା ଯାଏଁ ବି ମୋର୍ କୋଲେ ଥିଲେ ମୋତେ ଏତେ ଖୁସି ଲାଗୁଛେ, ଏତେ ଭଲ୍ ଲାଗୁଛେ। ମୋର୍ ସ୍ୱାମୀ ହଉଛନ୍ ମହାନ। ଗୋଟେ ସ୍ୱାମୀ ହୁଏତ ଗୋଟେ ସ୍ତ୍ରୀକେ ବାହା ହେଇକରି 20 ବର୍ଷ 25 ବର୍ଷ ବିତିଗଲେ ବି ତାର୍ କୁଲେ ସନ୍ତାନଟେ ଦେଖି ନେଇ ପାରନ୍। ସେ ମୁଇଁ ବାହା ହେଇକରି ଆଜି ମୋକେ 55 ବର୍ଷ ଚାଲୁଛେ। ମୋର୍ ପୁଅ ଝିଅ ତିନିଟା ମୁଇଁ ଜନ୍ମ କରି କରି ବି ଏବେ 98 ଛୁଆ ମୋର୍ କୁଲେ ନେ, 0ରୁ 100 ପର୍ଯ୍ୟନ୍ତ।
ମା ତ ଆମର୍ କାଜେ ଭଗବାନ ଏ। ଆମକେ ମା ବେଶୀ ଭଲ୍ ପାଇସନ୍ ଆରି ସବୁବେଲେ ଆମର୍ ବେଲେ ଆମେ ଯେନ୍ ଭୁଲ୍ କାମ୍ କରିଥିସୁଁ ଠିକ୍ ରାସ୍ତାକେ ନେସନ୍। ସବୁବେଲେ କହେସନ୍ କି ଭଲ୍ ପାଠ୍ ପଢ଼, ଭଲ୍ସେ ରୁହ। ସବୁବେଲେ ଆମ୍କେ ଖୁସି ଦେସନ୍। କେବେ ବି ଆମ୍କେ ଏନ୍ତି ଦୁଃଖ କର୍ବାର୍ ଲାଗି କେବେ ବି ନାଇଁ, ଏନ୍ତି ଭଲ୍ ବେଲେ ଏମିତି ଖରାପ କଥା ନେଇ କୁହନ୍।
ମୋର୍ ମା'କେ ମକେ ଖୁବ୍ ଭଲ୍ ଲାଗ୍ସି। ଆରୁ ମୋର୍ ମା' କେନ୍ତା ଯଦି ମକେ ମାରଲେ, ମୁଇଁ ଯଦି କିଛି ଭୁଲ କରିଥିବି ବୋଲେ, ମୋର୍ ମା' ଯଦି ମାରଲେ ବେଲେ ମକେ ଲାଗ୍ସି କି ମକେ ମୋର୍ ମା' ମକେ ନେଇ ମାରେ, ମକେ ସ୍ନେହ କରୁଛି ପରି ଲାଗ୍ସି।
ବହୁତ ଖୁସି ଲାଗ୍ସି ମାଙ୍କ ସ୍ନେହ ଟିକେ ପାଇଲେ ବେଲେ। ଆର୍ ମୁଇଁ ଯେବେଠୁ ଆସିଛେ, ଛୋଟ ବେଲଠୁ ମୋତେ ମା ରଖିଛନ୍। ମୁଇଁ ବଡ଼ ହେଲି, ମୋର୍ ସବୁ ଛୋଟ ଛୋଟ ଭଉଣୀମାନେ 13ଟା ବାହା ହେଲେ, ମୁଇଁ ବଡ଼ ଝିଅ ବି ଅଛେ। ମୁଇଁ ପିଲା ଛୁଆର ସେବା କରି କରି ବହୁତ ଆନନ୍ଦ ଲାଗ୍ସି।
ଆଜି ଏତେ ଏତେ ଛୁଆ ଯେନ୍ ଜନ୍ମ ଆସିକରି ଯେନ୍ ଫିଙ୍ଗି ଦଉଛନ୍, ହୁଏତ ମା ସେ 9 ମାସ କି 10 ମାସ ସେ ଧରିଛେ, କିନ୍ତୁ ମୋତେ କଷ୍ଟ ହେଉଛି। ବାହା ହେଇଗଲା ପରେ ପୁଣି ଆଜି 26ଟା ଝିଅ ବାହା କଲି ନା, 8ଟା ଖଣ୍ଡେ ବୋହୂ ଆଣିଲି ନା, ସେମାନେ ଆଜି ମୋର୍ ପାଖକେ ଆସିକରି ସେମାନେ ନିର୍ଭର କରୁଛନ୍ ଯେ ହଁ, ନିଜର ମା ଠାରୁ ଆଉ କାଣା ମା ବୋଲବେ। ମୋତେ ତ ମା ଭଳିଆ ଲାଗୁଛେ ନା, ମୋର୍ ମା ଚାଲିଗଲା କସ୍ତୁରୀକି ମୋତେ ମା ଭଳିଆ ଲାଗୁଛେ ନା।
ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।